ଜି.ଉଦୟଗିରି କଳିଙ୍ଗା ରାସ୍ତାର ରାଇପଦା ନିକଟରେ ଥିବା ଏକ ଫାର୍ମରେ ବାଘ ବୁଲୁଥିବା ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଫଳରେ ଏହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘ ଭିଡିଓ ଦେଖି ଲୋକମାନେ ଭୟଭୀତ, କାରଣ ଏହି ରାସ୍ତା ଦେଇ ଦିନକୁ ଶତାଧିକ ଯାନବାହନ ଚଳାଚଳ କରିଥାଏ। ବିଶେଷ କରି ଜି.ଉଦୟଗିରି ସହରକୁ ପ୍ରତିଦିନ ହଜାର ହଜାର ଲୋକ ବାଇକ୍ରେ ଯିବା ଆସିବା କରିଥାନ୍ତି। କିଛି ମାସ ତଳେ ଦନ୍ତା ହାତୀ ଆସି ଉପଦ୍ରବ କରୁଥିବା ବେଳେ ବର୍ତ୍ତମାନ ବାଘ ଲୋକଙ୍କୁ ଭୟଭୀତ କରିଛି।
ଜି.ଉଦୟଗିରି କଳିଙ୍ଗା ଅଞ୍ଚଳର ରାଇପଦା, ଏଠାରେ ଗତକାଲି ରାତିରେ ଏକ ବାଘ ଆସିଥିବାର ମାନେ ସିସି କ୍ୟାମେରାରେ କଏଦ ହୋଇଲା ପରେ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ବାଘ କିପରି ଆସିଲା ତାର ପାଦଚିହ୍ନ ବି ଦେଖିଛୁ ଏବଂ ବାଘ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଗଲା ଏବଂ ଯେଉଁମାନେ ଏଇ ସିସି କ୍ୟାମେରା ଲଗେଇଥିଲେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଏ ପ୍ରଥମ ଥର ପାଇଁ ବାଘ ଏଠାକୁ ଆସିଛି, ଯାହା ଲୋକମାନଙ୍କ ମଧ୍ୟରେ ଭୟଭୀତ ହୋଇଛି। କାରଣ ପୂର୍ବରୁ କେବେ ବି ଏ ବାଘ ଏଠାକୁ ଆସିନଥିଲା। ପୂର୍ବରୁ ହାତୀ ଆସିଥିବା ଲୋକ ଜାଣିଥିଲେ, ହାତୀ ଆସି ଉପଦ୍ରବ ଚଲାଇଥିଲା, କିନ୍ତୁ ବର୍ତ୍ତମାନ ବାଘ ଆତଙ୍କ ଦେଖାଦେଇଛି। ବର୍ତ୍ତମାନ ଆମେ ଯେଉଁ ଭାଇ ଜଣ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଏ ଯେଉଁ କୁହନ୍ତୁ, ଯେଉଁ ବାଘ ଆସିଥିଲା, ଆପଣ ଆସିଥିଲା, ସିସି କ୍ୟାମେରା ଲଗେଇଥିଲେ, ଆଉ କିପରି ଗଲା, କିପରି ଅନୁମାନ କରୁଛନ୍ତି, ତାର ଗତିବିଧି କେମିତି ଥିଲା?
ଆଜ୍ଞା, ସେଇଟା ତ ମସ୍ତ ବଡ଼ ବାଘ ହେଇଛି। ଆଉ ସେ ଆସିଲା ସେପଟେ ତଳପଟେ ବିଲ ପଟରୁ ଆସିଛି। ଆସିଲା ପରେ ସେଇଠି ଆମେ ଯେଉଁ ରଖିଛୁ ସିସି କ୍ୟାମେରା, ସେଇଠି ଅନେଇଛି। ଅନେଇଲା ପରେ ସେଇଠୁ ସେ ଉପରକୁ ଉଠିକିରି ଆସିଛି। ଏ ଶଙ୍ଖ ଭିତରେ ଦେଇକି ଯାଇଛି ନା ଏ ସାଇଡ଼୍ ଦେଇକି ଯାଇଛି, ମାତ୍ର ଏ ଜଙ୍ଗଲ ଉପର ଆଡ଼େ ପଳେଇ ଯାଇଛି।
ଆଗରୁ କେବେ ବାଘ ଆସିଥିଲା ନା ପ୍ରଥମ ଥର ଏଇଟା?
ନାଇଁ, ଆମେ କେବେ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଛୁ।
ଫାର୍ଷ୍ଟ ଟାଇମ୍ ଏଇଟା?
ହଁ।
ହେଲେ ବର୍ତ୍ତମାନ ଯୋଉ ହାତୀ ପରେ ବାଘ ଆସିଛି, କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି କ'ଣ?
ଭୟ ତ ଲାଗୁଛି ଆଜ୍ଞା, ହେଲେ ବି ଆମେ ସବୁ ଏ କୁକୁର ରଖିଛୁ, ଯେମିତିକି ସେ ଆଗ ଆଡ଼ଭାନ୍ସ ଆସିଲେ ସେ କୁକୁର ଡାକିଲେ ଆମକୁ, ଆମେ ପଳେଇ ଯାଉଛୁ ସବୁ, ସେଥିପାଇଁ।
ଖାଲି କୁକୁର ଭୁକିଥିଲା କ'ଣ?
ହଁ, କାଲି ଭୁକିଛି।
କୁକୁର ଭୁକିଛି?
ହଁ, ଭୁକିଛି ସେ।
ହଁ।
ହଁ, ସେଥିପାଇଁ ଟିକେ ଭୟଭୀତ ହେଉଛୁ।
ଆଜ୍ଞା, ବହୁତ ଭୟଭୀତ ତ ଲାଗୁଛି। ବାଘ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଏପଟେ ଆସିବାର ଜାଣିଛୁ। କେବେ ଆମେ ବାଘ ଦେଖିନଥିଲୁ ଏପଟେ ଆସିବାର, କିନ୍ତୁ ସିସି କ୍ୟାମେରାରେ ଯେତେବେଳେ ଦେଖିଲୁ କି ବାଘ ଆସିଛି, ତ ଆମେ ତୁରନ୍ତ ଆସିକି ଆଜି ଟିକେ ଦେଖି ଆଇଛୁ ଜାଗାକୁ ଆସିକି। ଏପଟେ ବିଲ ବାଟ ଦେଇକି ସେ ବାଘଟା ଆସିକି ଏପଟୁ କି ବାହାରିକି ଉପରକୁ ଯାଇଛି। ଏପଟୁ ରାସ୍ତାରୁ କପଟେ ଯାଇଛି, ଲେଫ୍ଟ ଯାଇଛି ନା ରାଇଟ୍ ଯାଇଛି କିଏ ଜାଣେ, ଆମେ କହିପାରିବୁନି। କିନ୍ତୁ ସ୍ଥାନୀୟ ଲୋକ ବହୁତ ଟିକେ ଆତଙ୍କିତ ଭାବରେ ଅଛନ୍ତି। ଡର ଭୟ ସମସ୍ତଙ୍କ ପାଖରେ ମନରେ ଅଛି।
ବନ ବିଭାଗ କ'ଣ ଆପଣ କହୁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତାଙ୍କେ ଟିକେ ଦେଖିକି ବାଘକୁ ଲୋକମାନଙ୍କୁ ଟିକେ ସତର୍କ କଲେ ଲୋକମାନେ ଟିକେ ସତର୍କ ହେଇକି ରହିଯିବେ। ସନ୍ଧ୍ୟା କି ରାତିରେ ଇଆଡ଼େ ସିଆଡ଼େ ବୁଲାଚଲା କରିବେନି, ଯେହେତୁ ବାଘ ପାଖରେ ମାଡ଼ି ଆସିଛି। ତେଣୁ ଟିକେ ଲୋକମାନଙ୍କୁ ବୁଝେଇବା ଦରକାର ଏତିକି।